ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ସ୍ୱାସ୍ଥ୍ୟ ସମ୍ବାଦ। ମିଳିତ ଉଦ୍ୟମରେ ସଫଳ ହେବ କୋଭିଡ ଟିକାକରଣ। ନୂତନ ବର୍ଷ ଆଗମନରେ କୋଭିଡ-19 ମହାମାରୀର ବିଭୀଷିକାରୁ ବଞ୍ଚିବା ପାଇଁ କୋଭିଡ-19 ଟିକାକରଣ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ-19 ଟିକାକରଣ ସରକାର, ଗବେଷକ, ଚିକିତ୍ସକମାନଙ୍କର ମିଳିତ ଉଦ୍ୟମର ପ୍ରତିଫଳନ। କୋଭିଡ ଟିକା ନୂତନ ବର୍ଷ ପଦାର୍ପଣରେ ନୂଆ ଆଲୋକ ସଞ୍ଚାର କରିଛି। କିନ୍ତୁ ଏଥିସହିତ ଜଡ଼ିତ କେତେକ ପ୍ରଶ୍ନ ଏବଂ ସନ୍ଦେହ ଲୋକଙ୍କ ମନରେ କୌତୂହଳ ସୃଷ୍ଟି କରୁଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ସମଗ୍ର ବିଶ୍ୱରେ ବର୍ତ୍ତମାନ 172 ଟିକା ପ୍ରି କ୍ଲିନିକାଲ ଏବଂ 60ଟି ଟିକା କ୍ଲିନିକାଲରେ ଉପଲବ୍ଧ ଅଛି। କୋଭିସିଲ୍ଡ ଟିକା ପରୀକ୍ଷାର ସମସ୍ତ ଚରଣ ପୂରଣ କରି ପ୍ରୟୋଗ ନିମନ୍ତେ ଉପଲବ୍ଧ ଏବଂ ଅନୁମୋଦିତ ହୋଇଛି। କୋଭାକ୍ସିନ୍ ଟିକା କ୍ଲିନିକାଲ ପ୍ରୟୋଗର ଅନ୍ତିମ ଚରଣ ଦେଇ ଗତି କରୁଛି ଏବଂ ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମୋଦିତ ହୋଇଛି। ଏହା ବ୍ୟତୀତ ଅନ୍ୟ ତିନୋଟି ଟିକା ଭାରତରେ କ୍ଲିନିକାଲ ପ୍ରୟୋଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଚରଣ ଦେଇ ଗତି କରୁଛି ଓ ଅନୁମୋଦନ ପାଇଁ ଅପେକ୍ଷାରେ ଅଛି। ପରବର୍ତ୍ତୀଟି ହେଲା, କରୋନା ଭାଇରସର ନୂଆ ଷ୍ଟ୍ରେନ୍ ସଂକ୍ରମଣ ପାଇଁ ନୂଆ ପ୍ରତିଷେଧକ ଟିକା ପ୍ରସ୍ତୁତ କରୁଛନ୍ତି ଅକ୍ସଫୋର୍ଡ ବୈଜ୍ଞାନିକ। ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରେ ଆବିଷ୍କୃତ ଅଧିକ ସଂକ୍ରମଣଶୀଳ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ସଂକ୍ରମଣ ରୋକିବା ନିମନ୍ତେ ଅକ୍ସଫୋର୍ଡ ବୈଜ୍ଞାନିକମାନେ ତୁରନ୍ତ କୋଭିସିଲ୍ଡର ଆଉ ଏକ ଭିନ୍ନ ପ୍ରକାରର ଟିକା ପ୍ରସ୍ତୁତି ପାଇଁ ଉଦ୍ୟମ ଚଳାଇଥିବା କଥା ବୁଧବାର ଦିନ ଦି ଟେଲିଗ୍ରାଫ ରିପୋର୍ଟ କରିଛି। ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନିକାର ଟିକା ପ୍ରସ୍ତୁତିକାରୀ ଟିମ୍ ଏହି ଟିକାର ପ୍ରସ୍ତୁତି ପ୍ରଣାଳୀର ପୁନର୍ବିନ୍ୟାସ ପାଇଁ ଅନୁଧ୍ୟାନ କରୁଛନ୍ତି ବୋଲି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ସୁନିଶ୍ଚିତ ସୂଚନା ପାଇବା ପରେ ଦି ଟେଲିଗ୍ରାଫ କହିଛି। ଯଥାଶୀଘ୍ର ସମ୍ଭବ ChAdOx ଟିକାର ବେସ୍ର ପୁନର୍ବିନ୍ୟାସ କରିବା ଲାଗି ବୈଜ୍ଞାନିକମାନେ କାର୍ଯ୍ୟ ଚଳାଇଛନ୍ତି ବୋଲି ଏହି ରିପୋର୍ଟରେ ଉଲ୍ଲେଖ ଅଛି। ବିଶ୍ୱବିଦ୍ୟାଳୟର ଜଣେ ମୁଖପାତ୍ର ଦି ଟେଲିଗ୍ରାଫକୁ କହିଛନ୍ତି, ପରବର୍ତ୍ତିତ ଟିକାର ରୋଗ ପ୍ରତିରୋଧକ ସାମର୍ଥ୍ୟର ପ୍ରଭାବ ଆକଳନ କରିବା ସହ ଏହି କୋଭିଡ-19 ଟିକାକରଣର ଦ୍ରୁତ ବିକାଶ ଲାଗି ଆବଶ୍ୟକ ପ୍ରକ୍ରିୟା ମୂଲ୍ୟାୟନ କରୁଛନ୍ତି। ପରବର୍ତ୍ତୀଟି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିନସାରୀ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଉମରକୋଟ ବ୍ଲକ ସିନସାରୀ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉମରକୋଟ ବ୍ଲକ ସିନସାରୀ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଘଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ତାଙ୍କର ଉମରକୋଟ ସ୍ଥିତ ଭଗବତୀ ନଗର ବାସଭବନ ଓ ସାନ ଭରଣ୍ଡି ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ବିପୁଳ ପରିମାଣର ଟଙ୍କା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି। ସେ ସିଂସାରୀ ଓ ଭଣ୍ଡାରୀଗୁଡ଼ା ଜିପିର ଜିଆର୍ଏସ୍ ଦାୟିତ୍ୱରେ ଥିଲେ। ଜୟପୁର, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ ନୂଆପଡ଼ାର ଭିଜିଲାନ୍ସ ଟିମ୍ ଭାଗ ନେଇଛନ୍ତି। ଦୁଇ ଜଣ ଡିଏସ୍ପିଙ୍କ ନେତୃତ୍ୱରେ ପ୍ରାୟ 20 ଜଣ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆର୍ଥିକ ନିଅଣ୍ଟ 30,000 କୋଟି ଟପିବ। କେନ୍ଦ୍ରୀୟ ପ୍ରାପ୍ତିରୁ 18% ମିଳିନି, ରାଜସ୍ୱ ଆୟ 8.8% ହ୍ରାସ। ଅର୍ଥର ଅଭାବ ନାହିଁ, ମାତ୍ର ବିନିଯୋଗ ନୈରାଶ୍ୟଜନକ। ରାଜସ୍ୱ ଆୟ ମଧ୍ୟ ଉତ୍ସାହଜନକ ନୁହେଁ। ପୁଣି ଆସନ୍ତା ଆର୍ଥିକ ବର୍ଷରେ ଆର୍ଥିକ ନିଅଣ୍ଟ ରାଜ୍ୟର ମୋଟ ଘରୋଇ ଉତ୍ପାଦର 5.4% ଟପିବ। ବିଦାୟୀ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗତ ଡିସେମ୍ବର 30ରେ ଅନୁଷ୍ଠିତ ଶେଷ ସଚିବ ସ୍ତରୀୟ ବୈଠକରେ ଏଭଳି ଏକ ଧୂସର ଚିତ୍ର ପ୍ରତିଫଳିତ ହୋଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ ମୀନାଙ୍କ ଦ୍ୱାରା ବୈଠକରେ ଉପସ୍ଥାପିତ ଆର୍ଥିକ ଚିତ୍ରରୁ ଏଭଳି ସଂକେତ ମିଳୁଛି। ମୀନାଙ୍କ ସୂଚନା ଅନୁଯାୟୀ, କୋଭିଡ ସଂକ୍ରମଣ ଜନିତ ମାନ୍ଦାବସ୍ଥା ଦୃଷ୍ଟିରୁ ରାଜ୍ୟଗୁଡ଼ିକର ଆର୍ଥିକ ନିଅଣ୍ଟ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି। ତଦନୁଯାୟୀ ଓଡ଼ିଶା ଭଳି ରାଜ୍ୟଗୁଡ଼ିକର ଆର୍ଥିକ ନିଅଣ୍ଟ ଅଧିକ 2% ବଢ଼ିଲେ କେନ୍ଦ୍ରର ଆପତ୍ତି ନାହିଁ। ତେବେ ଆର୍ଥିକ ନିଅଣ୍ଟ ବୃଦ୍ଧି ସକାଶେ କେନ୍ଦ୍ର ଚାରୋଟି ପ୍ରମୁଖ ସର୍ତ୍ତ ଆରୋପ କରିଛି। ସେଥିରେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ, ବିଦ୍ୟୁତ ଆବଣ୍ଟନରେ ସଂସ୍କାର, ପୌରାଞ୍ଚଳ ରାଜସ୍ୱ ବୃଦ୍ଧି ଓ ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ଅନ୍ତର୍ଭୁକ୍ତ। ଏଥିରୁ ଅଧିକାଂଶ ସର୍ତ୍ତ ଓଡ଼ିଶା କାର୍ଯ୍ୟକାରୀ କରିଥିବାରୁ ଆଉ 2% ଆର୍ଥିକ ନିଅଣ୍ଟ ସହ ସରକାର ବଜେଟ୍ ଚୂଡ଼ାନ୍ତ କରିବାରେ କୌଣସି ପ୍ରତିବନ୍ଧକ ନାହିଁ। ପରବର୍ତ୍ତୀଟି ହେଲା, ଚାଷୀ ରାଜନୀତି ଘନେଇଲା, ମୁହାଁମୁହିଁ ସ୍ଥିତିରେ ବିଜେଡି ବିଜେପି। ଚାଷୀ ପ୍ରସଙ୍ଗ ନେଇ ବିଜେଡି ବିଜେପି ବିବାଦ କ୍ରମଶଃ ତେଜିବାରେ ଲାଗିଛି। ଧାନ କିଣା ଅବ୍ୟବସ୍ଥା କ୍ଷେତ୍ରରେ ସରକାରଙ୍କ ବିରୋଧରେ ମାଳ ମାଳ ଅଭିଯୋଗ ଆଣି ଆସନ୍ତାକାଲି ବିଜେପି ସମ୍ବଲପୁର ଆରଡିସି କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କରିଛି।
ସେପଟେ ବିଜେଡି ଏହାର ଜବାବ ଦେଇ କହିଛି ଯେ କୃଷି ଆଇନ ବିରୋଧରୁ ନଜର ହଟାଇବାକୁ ବିଜେପି ଏଭଳି ଘେରାଉ ଡାକରା ଦେଇଛି। ସେମାନଙ୍କର ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର। ଗତ 2 ଦିନ ଧରି ଉଭୟ ଦଳ ଚାଉଳ ପ୍ରସଙ୍ଗ ନେଇ ମୁହାଁମୁହିଁ ହୋଇ ରହିଥିବା ବେଳେ ବିଜେପିର ରାଜନୈତିକ କାର୍ଯ୍ୟକ୍ରମ ଓ ବିଜେଡିର ଜବାବ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଲାଣି। ବିଜେପି ପକ୍ଷରୁ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଆଜି ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ପାହାଡ଼ ଛିଡ଼ା କରିଛନ୍ତି। କହିଛନ୍ତି, ରାଜ୍ୟ ସରକାରଙ୍କ ଧାନ ମଣ୍ଡିରେ ସର୍ବନିମ୍ନ ଭିତ୍ତିଭୂମିର ବ୍ୟବସ୍ଥା ନାହିଁ। ମଣ୍ଡିଗୁଡ଼ିକରେ ଚଟାଣ, ପାନୀୟ ଜଳ, ପାଲ, ମାପ ଓଜନ, ବିଜୁଳି ଆଦି ସୁବିଧା ନାହିଁ। କେନ୍ଦ୍ର ସରକାର ଦେଉଥିବା ଧାନ ଅଖା, ସୁତୁଲି, ଶ୍ରମିକ ଖର୍ଚ୍ଚ, ଯାତାୟାତ ଖର୍ଚ୍ଚକୁ ଚାଷୀଙ୍କ ପାଖରେ ପହଞ୍ଚା ଯାଉନାହିଁ। ପରବର୍ତ୍ତୀଟି ହେଲା ସୁଶାନ୍ତଙ୍କ ଜନ୍ମଦିନରେ ଭଉଣୀର ଇମୋସନାଲ ନୋଟ୍, ଲଭ୍ you ଭାଇ, ତୁମେ ଯେଉଁଠି ବି ଥାଅ ଖୁସିରେ ଥାଅ। ଆଜି ଜାନୁଆରୀ 21 ସ୍ୱର୍ଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଜନ୍ମଦିନ। ଆଜି ବି ସୁଶାନ୍ତଙ୍କ ପାଇଁ ସମସ୍ତଙ୍କ ଆଖିରେ ଝରୁଛି ଲୁହ। କାରଣ ସୁଶାନ୍ତ ନିଜେ ଏହି ଖାସ୍ ଜନ୍ମଦିନ ପାଳନ କରିବାକୁ ଆମ ସଭିଙ୍କ ଗହଣରେ ନାହାନ୍ତି। ବିଶେଷ କରି ଏହି ଦିନ ସୁଶାନ୍ତଙ୍କ ପରିବାର ପାଇଁ ସବୁଠାରୁ କଷ୍ଟକର। ଏଭଳି ପରିସ୍ଥିତିରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ତାଙ୍କ ଜନ୍ମଦିନରେ ଏକ ଭାବପ୍ରବଣ ନୋଟ୍ ଲେଖି ସେୟାର କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ କେବଳ ଦୁର୍ଭାଗ୍ୟ କୁହାଯାଇପାରେ। ଯଦି ଆଜି ସୁଶାନ୍ତ ଆମ ମଧ୍ୟରେ ଥାଆନ୍ତେ, ତେବେ ତାଙ୍କର 35ତମ ଜନ୍ମଦିନ ପାଳନ କରାଯାଇଥାନ୍ତା। କିନ୍ତୁ ତାଙ୍କ ଜନ୍ମଦିନ ତାଙ୍କ ବିନା ମଧ୍ୟ ପାଳନ କରାଯାଉଛି। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଥାନ୍ତି। ଏପରି ପରିସ୍ଥିତିରେ ସେ ତାଙ୍କ ଜନ୍ମଦିନରେ ଭାଇଙ୍କୁ ମନେ ପକାଇଛନ୍ତି। ପରବର୍ତ୍ତୀଟି ହେଲା ସେୟାର ବଜାରରେ ନୂଆ ରେକର୍ଡ, ବିଏସଇ ସେନ୍ସେକ୍ସ 50,000 ପାର। ଆଜି ସପ୍ତାହର ଚତୁର୍ଥ କାରବାର ଦିନ ଅର୍ଥାତ୍ ଗୁରୁବାର ଘରୋଇ ସେୟାର ବଜାର ଉଚ୍ଚତମ ସ୍ତରରେ ଖୋଲିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରମୁଖ ଇଣ୍ଡେକ୍ସ ସେନ୍ସେକ୍ସ 223.17 ପଏଣ୍ଟ ବୃଦ୍ଧି ସହିତ 50,015.29ର ସ୍ତରରେ ଖୋଲିଛି। ଏଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 63 ପଏଣ୍ଟ ଅର୍ଥାତ୍ 0.43 ପ୍ରତିଶତରୁ ଅଧିକ ଦ୍ରୁତ ଗତିରେ 14,730 ସ୍ତରରେ ଖୋଲିଛି। ଏହା ପ୍ରଥମ ଥର ଯେବେ ସେନ୍ସେକ୍ସ 50,000 ପଏଣ୍ଟ ପାର କରିଛି। ଆମେରିକାରେ ବିଡେନ ଶପଥ ଗ୍ରହଣ କରିବା ପରେ ବିଶ୍ୱ ସେୟାର ବଜାରରେ ବୃଦ୍ଧି ଘଟିଛି, ଯାହାକି ଘରୋଇ ବଜାରକୁ ପ୍ରଭାବିତ ହୋଇଛି। ଆମେରିକାରେ ଜୋ ବିଡେନ ବୁଧବାର 46ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ଆମେରିକାରେ ବିଡେନ ଯୁଗର ଆରମ୍ଭ ହୋଇଯାଇଛି। ପରବର୍ତ୍ତୀଟି ହେଲା ଭ୍ୟାକ୍ସିନ ମୈତ୍ରୀ ମିଶନରେ ପଡ଼ୋଶୀ ଦେଶଙ୍କୁ ଟିକା ଯୋଗାଣ ଆରମ୍ଭ। ଭୁଟାନ ଓ ମାଲଦ୍ୱୀପରେ ପହଞ୍ଚିଲା କୋଭିସିଲ୍ଡ ଟିକା। ଆଜି ବାଂଲାଦେଶକୁ ପଠାଯିବ ସଞ୍ଜୀବନୀ। କରୋନାକୁ ନିପାତ କରିବା ପାଇଁ ଭାରତରେ ସାର୍ବଜନୀନ ଟିକାକରଣ ଅଭିଯାନ ଆରମ୍ଭ ହୋଇସାରିଥିଲା ବେଳେ ଭାରତ ସରକାର ଏବେ ଅନ୍ୟ ଦେଶମାନଙ୍କୁ ଏ ଦିଗରେ ସହାୟତାର ହାତ ବଢ଼ାଇଛନ୍ତି। ଭାରତ ବୁଧବାରଠାରୁ ବିଦେଶୀ ରାଷ୍ଟ୍ରମାନଙ୍କୁ ଟିକା ଯୋଗାଣ ଆରମ୍ଭ କରିଛି। ପ୍ରଥମ ଦଫାରେ ଭୁଟାନ ଓ ମାଲଦ୍ୱୀପକୁ ଟିକା ଯୋଗାଇ ଦିଆଯାଇଛି। ଭ୍ୟାକ୍ସିନ ମୈତ୍ରୀ ମିଶନ ଅଧୀନରେ ଭାରତ ସରକାର ବିଭିନ୍ନ ଦେଶଙ୍କୁ କରୋନା ମୁକାବିଲା ପାଇଁ ଟିକା ଯୋଗାଇ ଦେବାକୁ ସ୍ଥିର କରିଛନ୍ତି। ଭାରତରେ ପ୍ରସ୍ତୁତ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ ଟିକାକୁ ବିଭିନ୍ନ ଦେଶଙ୍କୁ ଯୋଗାଇ ଦିଆଯିବ। ଭାରତ ମଧ୍ୟ କିଛି ମାତ୍ରାରେ ଟିକାକୁ ସହାୟତା ଆକାରରେ ପ୍ରଦାନ କରିବ। ବାକି ଟିକା ସମ୍ପୃକ୍ତ ଦେଶମାନଙ୍କୁ କ୍ରୟ କରିବାକୁ ପଡ଼ିବ। ବୁଧବାର ଭାରତ ସରକାର ପ୍ରଥମେ କୋଭିସିଲ୍ଡ ଟିକାକୁ ମାଲଦ୍ୱୀପ ପଠାଇଥିଲେ। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନରେ ମାଲଦ୍ୱୀପ ପାଇଁ କୋଭିସିଲ୍ଡ ଟିକାର 1 ଲକ୍ଷ ଡୋଜ୍ ପଠାଯାଇଥିଲା। ଏହି ବିମାନ କିଛି ଘଣ୍ଟା ପରେ ମାଲଦ୍ୱୀପର ବିମାନ ବନ୍ଦରରେ ଅବତରଣ କରିଥିଲା ଏବଂ ସେଠାକାର ସରକାର ବିଧିବଦ୍ଧ ଭାବେ ଏହି ଟିକା ପ୍ୟାକେଟଗୁଡ଼ିକୁ ଗ୍ରହଣ କରିଥିଲେ। ପରବର୍ତ୍ତୀଟି ହେଲା ଚାର୍ଟର ବିମାନ ବୁକିଂ ଠକେଇ ମାମଲା, ସପ୍ତାହେ ଘୁଞ୍ଚିଲା ପାଠକ ବାପ ପୁଅଙ୍କ ଜାମିନ ଶୁଣାଣି। ଚାର୍ଟର ବିମାନ ବୁକିଂ ବାବଦରେ 65 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଖାରବେଳନଗର ଥାନା ପକ୍ଷରୁ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ମାମଲାରେ ଉଭୟ ଜାମିନ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ବୁଧବାର ମାମଲାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ହାଇକୋର୍ଟର ବିଚାରପତି ଜଷ୍ଟିସ ଦେବବ୍ରତ ଦାସ ମାମଲାର ଶୁଣାଣି ସପ୍ତାହକ ପରେ ହେବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଚାର୍ଟର ବିମାନ ବୁକିଂ ବାବଦରେ 65 ଲକ୍ଷ ଟଙ୍କା ଠକେଇ ନେଇ ଟ୍ରାଭେଲ ସଂସ୍ଥା ସ୍କାଏ କିଙ୍ଗ ପକ୍ଷରୁ ପାଠକ ବାପ ପୁଅଙ୍କ ନାଁରେ ଅଭିଯୋଗ ହୋଇଥିଲା। ଖାରବେଳ ନଗର ଥାନା ପୁଲିସ ଉଭୟଙ୍କୁ ରିମାଣ୍ଡରେ ନେଇଥିଲା। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜରେ ଜାମିନ ଖାରଜ ପରେ ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ହଳଦୀ ଲଙ୍କାଗୁଣ୍ଡ କାରଖାନାରେ ରେଡ୍, ବିପୁଳ ପରିମାଣର ନକଲି ପ୍ରସ୍ତୁତ ସାମଗ୍ରୀ ଜବତ। ଭୁବନେଶ୍ୱର, କଟକ ପରେ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିର ହବ୍ ପାଲଟିଛି ବ୍ରହ୍ମପୁର। ଗତ କିଛି ଦିନ ମଧ୍ୟରେ ନକଲି ତେଲ, ଘିଅ, ଟମାଟୋ ସସ୍ ଆଦି ନକଲି ଖାଦ୍ୟ ସାମଗ୍ରୀ ବିପୁଳ ପରିମାଣରେ।
ଜବତ ହୋଇଥିବା ବେଳେ ଆଜି ଆଉ ଏକ ଅଭିଯୋଗ ଆସିଛି। ନକଲି ହଳଦୀ ମରିଚ ଗୁଣ୍ଡ ପ୍ରସ୍ତୁତି ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଆଜି ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପାଣ୍ଡବନଗରରେ ପୁଲିସର ଚଢ଼ାଉ କରିଛି। ଅଭିଯୋଗ ଆଧାରରେ ବ୍ରହ୍ମପୁର ବଡ଼ବଜାର ଥାନା ପାଣ୍ଡବନଗରରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋସାଇ ନୂଆ ଗାଁ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇଟି ମେସିନ୍ ସହ ବିପୁଳ ପରିମାଣର ନକଲି ହଳଦୀ ଲଙ୍କାଗୁଣ୍ଡ ଜବତ କରିଛି ପୁଲିସ। ଏହି ମାମଲାରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଘଟଣାସ୍ଥଳରେ ପୁଲିସ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ଚୁଲିକୁ ଗଲାଣି ରୋଗୀ ସେବା। ଡାକ୍ତରଙ୍କ ଦେଖା ନାହିଁ, ଫାର୍ମାସିଷ୍ଟ ଦେଖୁଛନ୍ତି ରୋଗୀ। ରାଜଧାନୀରେ ଏଭଳି ଚାଲିଛି ରୋଗୀ ସେବା। ସହରାଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ୟୁପିଏଚସିରେ ଚୁଲିକୁ ଗଲାଣି ରୋଗୀ ସେବା। ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତର କେତେବେଳେ ଆସୁଛନ୍ତି ଓ ଯାଉଛନ୍ତି, ତାହାର କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଅଧିକାଂଶ ସମୟରେ ଫାର୍ମାସିଷ୍ଟ ହିଁ ରୋଗୀ ଦେଖୁଛନ୍ତି। ଏଭଳି ଭାବେ ଚାଲିଛି ରାଜଧାନୀରେ ରୋଗୀ ସେବା। ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲ ଉପରୁ ରୋଗୀ ଚାପ କମାଇବା ଲାଗି ବିଭିନ୍ନ ସ୍ଥାନରେ ଡିସ୍ପେନ୍ସରୀ ପ୍ରତିଷ୍ଠା କରାଯାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକମାନେ ଅନ୍ୟ ସ୍ଥାନକୁ ନ ଯାଇ ସେଠାରେ ରୋଗୀ ସେବା ପାଇପାରିବେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଏସବୁ ଡିସ୍ପେନ୍ସରୀ ଗୁଡ଼ିକୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସପ୍ତାହକୁ ଗୋଟିଏ ଦିନ ବିଶେଷଜ୍ଞ ଡାକ୍ତରଙ୍କୁ ରୋଗୀ ସେବା ପାଇଁ ଦାୟିତ୍ୱ ମଧ୍ୟ ଦିଆଯାଉଛି। ୟୁପିଏଚସି, ୟୁସିଏଚସିକୁ ସୁଦୃଢ଼ କରିବା ଲାଗି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଥିଲେ ହେଁ ତୃଣମୂଳ ସ୍ତରରେ ଏହାର ଠିକ୍ ଓଲଟା ଦେଖିବାକୁ ମିଳୁଛି। ପରବର୍ତ୍ତୀଟି ହେଲା, ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଆନ୍ଦୋଳନକାରୀ। ଆଜି ଚାଷୀ ନେତାଙ୍କ ବୈଠକ, ସରକାରଙ୍କ ପ୍ରସ୍ତାବ ଉପରେ ହେବ ଆଲୋଚନା। ଦିଲ୍ଲୀରେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିନା କୌଣସି ସମାଧାନରେ ଶେଷ ହୋଇଛି 10ମ ରାଉଣ୍ଡ ବୈଠକ। ଏହି ବୈଠକରେ ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ନେଇ ଦାବିରେ ଅଟଳ ରହିଥିଲେ ଚାଷୀ ସଂଗଠନ। କେନ୍ଦ୍ର ସରକାର ଆଇନକୁ ବର୍ଷକରୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବାକୁ ପ୍ରସ୍ତାବ ରଖିଥିଲେ। ଏହା ସହିତ ନୂଆ କମିଟି ଗଠନ ନେଇ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେବେ କୌଣସି ସଂଶୋଧନ ନେଇ ପ୍ରସ୍ତାବକୁ ଚାଷୀ ସଂଗଠନର ନେତାମାନେ ଗ୍ରହଣ କରିନଥିଲେ। ଫଳରେ ଚାଷୀ ସଂଗଠନ ସମାଧାନ ଆଡ଼କୁ କୌଣସି ଆଭିମୁଖ୍ୟ ଦେଖା ନ ଯାଉଥିବାରୁ ଆଗକୁ 11ତମ ବୈଠକ ବସିବା ନେଇ ସମ୍ଭାବନା ଦେଖାଦେଇଛି। ଆଜି କୃଷକ ସଂଗଠନର ନେତାମାନଙ୍କର ବୈଠକ ହେବ ଏବଂ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା ହେବ। ପରବର୍ତ୍ତୀଟି ହେଲା, ନବୀନ ଏକ ନମ୍ବର, କିନ୍ତୁ ଖସୁଛି ଓଡ଼ିଶା ନମ୍ବର। ସର୍ଭେରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବରରେ ଥିବାବେଳେ ଓଡ଼ିଶାର ର୍ୟାଙ୍କ କିନ୍ତୁ ଖସିବାରେ ଲାଗିଛି। ନୀତି ଆୟୋଗ ଇଣ୍ଡେକ୍ସରେ ଓଡ଼ିଶା ଦୁଇ ର୍ୟାଙ୍କ ଖସି ଏବେ 14ତମ ସ୍ଥାନରେ ପହଞ୍ଚିଛି। ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସ ତାଲିକାରେ ଓଡ଼ିଶାର ସ୍ଥାନ ଦୁଇ ପାଦ ତଳକୁ ଖସି ଆସିଛି। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଇଣ୍ଡିଆ ଇନୋଭେସନ ଇଣ୍ଡେକ୍ସର ଦ୍ୱିତୀୟ ସଂସ୍କରଣରେ ଓଡ଼ିଶାର ପ୍ରଦର୍ଶନ ନୈରାଶ୍ୟଜନକ ହେବା ସହ ର୍ୟାଙ୍କ ତଳକୁ ଖସିଛି। ପ୍ରଥମ ସଂସ୍କରଣରେ 12ତମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସଂସ୍କରଣରେ 14ତମ ସ୍ଥାନକୁ ଖସି ଆସିଛି। ଦେଶରେ 17ଟି ବୃହତ ରାଜ୍ୟ ବର୍ଗରେ ଓଡ଼ିଶା 14ତମ ସ୍ଥାନରେ ରହିଛି। ତେବେ ଏଥର ତାଲିକାରେ କର୍ଣ୍ଣାଟକ ପ୍ରଥମ ସ୍ଥାନରେ ରହିଛି। ଏହା ସହ ଏହି ତାଲିକାର ଏନାବଲର ସ୍ଥାନରେ ଓଡ଼ିଶା 10ମ ସ୍ଥାନରେ ରହିଛି। 2020 ସୂଚୀରେ ଓଡ଼ିଶାର ଇନୋଭେସନ ସ୍କୋର 18.94 ଥିବାବେଳେ ଏନାବଲର ସ୍କୋର 20.93 ରହିଛି। ହ୍ୟୁମାନ୍ ରିସୋର୍ସ ତାଲିକାରେ ଓଡ଼ିଶା 42.10 ପଏଣ୍ଟ ରହିଛି ଓ ତାଲିକାରେ 10ମ ସ୍ଥାନରେ ରହିଛି। ସେହିଭଳି ପୁଞ୍ଜିନିବେଶରେ 15ତମ ସ୍ଥାନ, କାରବାର ବାତାବରଣରେ 16ତମ, ନଲେଜ ୱାର୍କର୍ସରେ 14ତମ ସ୍ଥାନରେ ରହିଛି ଓଡ଼ିଶା।